ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 12 ତାରିଖ, ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଆସନ୍ତା 18 ତାରିଖରୁ ଦହି, ଲସି ସମେତ ଅନେକ ସାମଗ୍ରୀ ହୋଇଯିବ ମହଙ୍ଗା। ସେପଟେ ପ୍ରକାଶ ପାଇଲା ଜେଇଇର ମେନ୍ ରେଜଲ୍ଟ। ସେପଟେ ରାଜ୍ୟରେ 24 ଘଣ୍ଟାରେ 8ଟି ଜିଲ୍ଲାରେ ଅତି ପ୍ରବଳ ଏବଂ 15ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ଦେଉଛନ୍ତି ସରକାର। ସେପଟେ ରାଜଧାନୀରେ ମହଙ୍ଗା ହୋଇଯାଇଛି ବିଦ୍ୟୁତ୍। ଭାରତ ବନ୍ଦ ହେବ ପେଟ୍ରୋଲ ଚାଳିତ ଗାଡ଼ି। ତେବେ ସେପଟେ ରହିଛି, ଜିକା ଭାଇରସକୁ ନେଇ ବଢ଼ିଛି ଚିନ୍ତା, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଛି ସତର୍କ ସୂଚନା। ସେପଟେ ଜୁଲାଇ 26ରେ 5Gର ନିଲାମ, ମୁହାଁମୁହିଁ ହେବେ ଦେଶରେ ଦୁଇ ବିଗ୍ କର୍ପୋରେଟ୍ ହାଉସ୍। ତେବେ ସ୍ମାର୍ଟଫୋନ୍ ୟୁଜର୍ସ ପାଇଁ ବଡ଼ ଝଟକା ଲାଗିଛି। କେଉଁ ଚାରୋଟି ଆପ୍ରେ ରହିଛି ମାଲୱେର୍, ତାହା ଜାଣିବା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଆସନ୍ତା 18 ତାରିଖରୁ ଦହି, ଲସି ସମେତ ଅନେକ ସାମଗ୍ରୀର ହୋଇଯିବ ମହଙ୍ଗା। ତେବେ ସୂଚନା ଅନୁସାରେ 18 ଜୁଲାଇ ପରେ ପ୍ରି ପ୍ୟାକେଜ୍ଡ କୃଷି ଉତ୍ପାଦ ମଧ୍ୟରେ ପନିର, ଲସି, ଛାଞ୍ଚ, ପ୍ୟାକେଜ୍ଡ ଦହି, ଗହମ ଅଟା, ମହୁ, ପାପଡ଼, ଖାଦ୍ୟାନ୍ନ, ମାଂସ, ମାଛ, ମୁରମୁରି, ଗୁଡ଼ ଆଦି ମହଙ୍ଗା ହୋଇଯିବ। ଅର୍ଥାତ୍ ଏହିସବୁ ସାମଗ୍ରୀ ଉପରେ ଅଧିକ ଟ୍ୟାକ୍ସ ଲାଗୁ ହୋଇଯିବ। ବର୍ତ୍ତମାନ ବ୍ରାଣ୍ଡେଡ୍ ଏବଂ ପ୍ୟାକେଜ୍ଡ ଖାଦ୍ୟ ପଦାର୍ଥ ଉପରେ 5% ଜିଏସ୍ଟି ଲାଗୁ ହୋଇଛି। ତେବେ ଟେଟ୍ରା ପ୍ୟାକ୍ ଦହି, ଲସି, ବଟର ମିଲ୍କ ଉପରେ 5% ଜିଏସ୍ଟି, ଚେକ୍ ବୁକ୍ ଜାରି କରିବା ପାଇଁ 18% ଏବଂ ହସ୍ପିଟାଲ ପାଇଁ 5000ରୁ ଅଧିକ ଭଡ଼ା ବିଶିଷ୍ଟ ରୁମ୍ ପାଇଁ 5%, ଆଟଲାସ୍ ସହିତ ମ୍ୟାପ୍ ଏବଂ ଚାର୍ଜ ଉପରେ 12%, 1000 ଟଙ୍କାରେ କମ୍ ଭଡ଼ା ବିଶିଷ୍ଟ ରୁମ୍ ଉପରେ 12%, ଏଲ୍ଇଡି ଲାଇଟ୍, ଏଲ୍ଇଡି ଲ୍ୟାମ୍ପ ଉପରେ 18%, ବ୍ଲେଡ୍, ପେପର, କଇଁଚି, ପେନସିଲ୍, ସାର୍ପନର, ଚାମଚ, କଣ୍ଟାଯୁକ୍ତ ଚାମଚ, ସ୍କମର୍ସ ଏବଂ କେକ୍ ସର୍ଭର୍ସ ପାଇଁ 18% ଜିଏସ୍ଟି ଲାଗୁ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରକାଶ ପାଇଲା ଜେଇଇର ମେନ୍ ରେଜଲ୍ଟ। ତେବେ ସୂଚନା ଅନୁସାରେ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇର ସେସନ୍ 1 ରେଜଲ୍ଟ ଜାରି ଆଜି ପ୍ରକାଶ ପାଇଛି। ତେବେ ଜୁନ୍ 23ରୁ 29 ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷାରେ ରେଜଲ୍ଟ ଆଜି ପ୍ରକାଶ ପାଇଛି। ରେଜଲ୍ଟ jeemain.nta.nic.in ୱେବସାଇଟ୍ରେ ଆପଣମାନେ ପାଇପାରିବେ। ପରୀକ୍ଷାର୍ଥୀମାନେ ଏହି ୱେବସାଇଟ୍କୁ ଯାଇ ନିଜର ପରୀକ୍ଷା ଫଳ ଦେଖିପାରିବେ। ତେବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ କଲେଜରେ ନାମ ଲେખાଇବା ପାଇଁ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଥିଲା। ସିୟୁଇଟି ଖୁବ୍ ଶୀଘ୍ର ନେଟ୍ ଏବଂ ଜେଇଇ ପରି ପରୀକ୍ଷା କ୍ଷେତ୍ରରେ ଲାଗୁ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଥିଲେ। ପୂର୍ବରୁ 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ 30ଟିରୁ ଅଧିକ ରାଜ୍ୟ ଏବଂ ଘରୋଇ ବିଶ୍ୱବିଦ୍ୟାଳୟରେ ସିୟୁଇଟି କାର୍ଯ୍ୟ କରୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ 24 ଘଣ୍ଟାରେ 8ଟି ଜିଲ୍ଲାରେ ଅତି ପ୍ରବଳ ଏବଂ 15ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ଅତି ପ୍ରବଳ ବର୍ଷା ଥିବା 8ଟି ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି। ଏହାକୁ ଦୃଷ୍ଟିରେ ରଖି ଏହି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କଟକ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ବୌଦ୍ଧ, ନୂଆପଡ଼ା, ଯାଜପୁର, ନୟାଗଡ଼, ଭଦ୍ରକ, ବଲାଙ୍ଗୀର, ସୋନପୁର, ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହିଳାଙ୍କୁ ମାଗଣାରେ ସିଲେଇ ମେସିନ୍ ଦେଉଛନ୍ତି ସରକାର। ତେବେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଉଭୟ ନିଜ ନିଜର ସ୍ତରରେ ଅଭାବୀ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏହି ଯୋଜନାଗୁଡ଼ିକ ଭିନ୍ନ ଭିନ୍ନ ଭାବରେ ପରିଚାଳିତ। ତେବେ ଏଥିରେ ପ୍ରତ୍ୟେକ ବର୍ଗ, ଯେପରିକି ଛାତ୍ରଛାତ୍ରୀ, ପୁରୁଷ, ବୃଦ୍ଧ ଏବଂ ମହିଳାଙ୍କ ପାଇଁ ଯୋଜନା ମଧ୍ୟ ଅନ୍ତର୍ଗତ ରହିଛି। ତେବେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଛି। ତେବେ ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ ରାଜ୍ୟରେ 50,000ରୁ ଅଧିକ ମହିଳାଙ୍କୁ ସିଲେଇ ମେସିନ୍ ମାଗଣା ଦିଆଯାଉଛି। ତେବେ ଆବେଦନ ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋ, ସକ୍ରିୟ ମୋବାଇଲ ନମ୍ବର, ଭିନ୍ନକ୍ଷମ କିମ୍ବା ବିଧବା ହୋଇଥିଲେ ତତ୍ ସମ୍ବନ୍ଧୀୟ ପ୍ରମାଣପତ୍ର, ବୟସ 20ରୁ 40 ହୋଇଥିବା ଆବଶ୍ୟକ, ଆର୍ଥିକ ଅନଗ୍ରସର ହୋଇଥିବା ଆବଶ୍ୟକ। ତେବେ ଯଦି ଆପଣ ଶ୍ରମିକ ମହିଳା, ତେବେ ଆପଣଙ୍କର ସ୍ୱାମୀଙ୍କର ଆୟ 12,000 ଟଙ୍କାରୁ ଅଧିକ ହୋଇନଥିବ। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମହିଳାମାନେ ଏହି ସୁବିଧା ପାଇପାରିବେ। ପ୍ରଥମେ ଏହି ଯୋଜନାକୁ ଅଫିସିଆଲ ୱେବସାଇଟ୍ www.
india.govକୁ ଯାଇ ଆପଣ ଚେକ୍ କରିପାରିବେ। ଏହାପରେ ଆବେଦନ ପତ୍ରକୁ ଡାଉନଲୋଡ୍ କରିବେ। ଫର୍ମ ପୂରଣ ପରେ ଏଥିସହିତ ଆବଶ୍ୟକୀୟ କାଗଜପତ୍ର ଏବଂ ନିଜର ଫଟୋ ଲଗାଇ ପାରିବେ। ତାପରେ ଏହାକୁ ସମ୍ପୂର୍ଣ୍ଣ ସମ୍ପୃକ୍ତ କାର୍ଯ୍ୟାଳୟରେ ଦାଖଲ କରିପାରିବେ। ସତ୍ୟାସତ୍ୟ ଯାଞ୍ଚ ପରେ ହିଁ ଆବେଦନ ଠିକ୍ ରହିବ। ତେବେ ସିଲେଇ ମେସିନ୍ ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜଧାନୀରେ ମହଙ୍ଗା ହୋଇଯାଇଛି ବିଦ୍ୟୁତ। ତେବେ ସୂଚନା ଅନୁସାରେ ବିଲ୍ରେ ଜୁନ୍ରୁ ଅଧାରୁ ବିଦ୍ୟୁତ ବିଲ୍ 2ରୁ 6% ବୃଦ୍ଧି ପାଇଛି। ତେବେ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ଉପରେ ଆଦାୟ କରାଯାଉଥିବା ବିଦ୍ୟୁତ କ୍ରୟ ଆଡଜଷ୍ଟମେଣ୍ଟ ମୂଲ୍ୟର 4% ବୃଦ୍ଧି କରିବାର ଏହାର ଏକ କାରଣ। ତେବେ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗଙ୍କ ଅନୁମୋଦନ ପରେ କୋଇଲା ଏବଂ ଗ୍ୟାସ୍ ଭଳି ଇନ୍ଧନର ମୂଲ୍ୟ ବୃଦ୍ଧି ହେତୁ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ଏହି ବୃଦ୍ଧି କରିଛନ୍ତି। ସରଚାର୍ଜ ବୃଦ୍ଧି ଚଳିତ ବର୍ଷ ଜୁନ୍ 10ରୁ ଲାଗୁ କରାଯାଇଛି। ତେବେ ଏହାର ପ୍ରଭାବ ଜୁଲାଇ ବିଲ୍ରେ ମଧ୍ୟ ଦେଖିବାକୁ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତରେ ବନ୍ଦ ହେବ ପେଟ୍ରୋଲ ଚାଳିତ ଗାଡ଼ି। ତେବେ ସୂଚନା ଅନୁସାରେ ଦେଶରେ ଏବେ ପେଟ୍ରୋଲ ଡିଜେଲର ଦର ବଢ଼ୁଥିବା ବେଳେ ଏହା ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦାବି କରିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ପେଟ୍ରୋଲ ଉପରେ ପ୍ରତିବନ୍ଧକ ଲଗାଯିବ ଏବଂ ଏହାର ଦେଶରେ କୌଣସି ଆବଶ୍ୟକତା ରହିବ ନାହିଁ। ତେବେ କେନ୍ଦ୍ରମନ୍ତ୍ରୀ କହୁଥିବା ଦାବି କେତେ ସତ, ତାହା ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ଯଦି ଦେଶରେ ପେଟ୍ରୋଲର ଏକ ଶସ୍ତା ବିକଳ୍ପ ଆସେ, ତେବେ ସାଧାରଣ ଲୋକମାନେ ଅଧିକ ଉପକୃତ ହେବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜିକା ଭାଇରସକୁ ନେଇ ବଢ଼ିଛି ଚିନ୍ତା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଛି ସତର୍କ ସୂଚନା। ତେବେ ସୂଚନା ଅନୁସାରେ ଡେଙ୍ଗୁ, ମ୍ୟାଲେରିଆ ଏବଂ ଚିକେନ ଗୁନିଆ ପରେ ଜିକା ଭାଇରସକୁ ନେଇ ଏବେ ସରକାରଙ୍କର ଚିନ୍ତା ବଢ଼ିଛି। ଦେଶରେ ଅନେକ ରାଜ୍ୟରେ ବୈଜ୍ଞାନିକମାନେ ଜିକା ଭାଇରସ ସମ୍ବନ୍ଧୀୟ ତଥ୍ୟର ପ୍ରମାଣ ପାଇଥିବାର ପ୍ରକାଶ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ରାଜ୍ୟମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିକା ଭାଇରସକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସ୍ଥଳଭାଗରେ ନିଜର ରଖିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜୁଲାଇ 26ରେ 5G ନିଲାମ, ମୁହାଁମୁହିଁ ହୋଇଯିବେ ଦେଶରେ ଦୁଇଟି ବିଗ୍ କର୍ପୋରେଟ୍ ହାଉସ୍। ତେବେ ସୂଚନା ଅନୁସାରେ ଚଳିତ ମାସ 26ରେ ଅନୁଷ୍ଠିତ ହେବାକୁ ଯାଉଛି ସ୍ପେକ୍ଟ୍ରମ୍ ନିଲାମ। ଏହି ମହାନିଲାମରେ ଏଥର ମୁହାଁମୁହିଁ ହୋଇଯିବେ ଦେଶର ଦୁଇଟି ବିଗ୍ କର୍ପୋରେଟ୍ ହାଉସ୍, ଅମ୍ବାନୀ ଏବଂ ଆଦାନୀ ଗ୍ରୁପ୍। ରିପୋର୍ଟ ଅନୁଯାୟୀ ଚଳିତ ଥର ଆଦାନୀ ଗ୍ରୁପ୍ 5G spectrum ନିଲାମରେ ଅଂଶଗ୍ରହଣ କରିବ। ତେବେ ଦେଶରେ ଏହି ଦୁଇ ଗ୍ରୁପ୍ର ପ୍ରମୁଖ ଉଦ୍ୟୋଗପତିଙ୍କ ମଧ୍ୟରୁ ପୂର୍ବରୁ ସେମିତି କୌଣସି କ୍ଷେତ୍ରରେ ସିଧାସଳଖ ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ହେଉନଥିଲା। ତେବେ ଚଳିତ ମାସ ଶେଷରେ ହେବାକୁ ଥିବା 5G spectrum ନିଲାମରେ ଦୁଇଟି ଗ୍ରୁପ୍ ମୁହାଁମୁହିଁ ହୋଇଯିବେ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ବଡ଼ ଝଟକା, ଜାଣିବା କେଉଁ ଚାରୋଟି ଆପ୍ରେ ରହିଛି ମାଲୱେର୍। ତେବେ ସୂଚନା ଅନୁସାରେ ସ୍ମାର୍ଟଫୋନ୍ ଲୋକମାନଙ୍କର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣିଛି। କିନ୍ତୁ ଏହି ସ୍ମାର୍ଟଫୋନ୍ ବେଳେବେଳେ ମାଲୱେର୍ ଭଳି ଭାଇରସ୍ ଦେଖାଯାଇଥାଏ। ତେବେ ଏହି ମାଲୱେର୍ ଲୋକମାନଙ୍କ ମୋବାଇଲରେ ବ୍ୟବହାର କରିବା ସମୟରେ ବାଧା ସୃଷ୍ଟି କରିଥାଏ। ତେବେ ଜୋକର ନାମକ ଏକ ମାଲୱେର୍ ପ୍ଲେ ଷ୍ଟୋରରେ ଦେଖିବାକୁ ମିଳୁଛି। କିଛି ଆପ୍ ଏମାନଙ୍କର ଏହି ମାଲୱେର୍ ରହିଥିବାରେ ଲୋକମାନେ କିଛି ନ ବୁଝି ଏହାକୁ ଡାଉନଲୋଡ୍ କରୁଛନ୍ତି। ତେବେ ପ୍ରଥମେ 2017ରେ ଜୋକର ମାଲୱେର୍ ବିଶିଷ୍ଟ ସମସ୍ତେ ଅବଗତ ହୋଇଥିବା ବେଳେ ଏହି ହକରମାନେ ପ୍ରଥମ ପସନ୍ଦ ପାଲଟିଥିଲା। ତେବେ ସାଇବର ସିକ୍ୟୁରିଟି ଏହି ଜୋକର ମାଲୱେରକୁ ଗୁଗୁଲ ପ୍ଲେ ଷ୍ଟୋରରେ ଥିବା ଚାରୋଟି ଆପ୍ରେ ଖୋଜି ପାଇଛନ୍ତି। Smart SMS message, blood pressure monitor, voice language translator ଏବଂ କ୍ୱିକ୍ ଟେକ୍ସଟ SMS ଭଳି ଚାରୋଟି ଆପ୍ରେ ମାଲୱେର୍ ଭାଇରସ୍ ଏବେ ଦେଖିବାକୁ ମିଳୁଛି।